Guys, welcome back to my fresh new vlog. ତ ଆଜି ସକାଳୁ ସକାଳୁ ମୁଁ ପୁରା ସଜଧଜକି ରେଡି ହେଇକି ପ୍ରପର ଓଡ଼ିଆ ଘରର ବୋହୂ ସାଜିକି ବାହାରି ପଡ଼ିଥିଲି ପ୍ରଥମ ଥର ପାଇଁ ମୋ ଶାଶୁ ମାଙ୍କ ବାପଘରକୁ ବୁଲିବା ପାଇଁ। ଆଉ ତାଙ୍କ ବାପଘର ହେଉଛି ଯାଜପୁରର ଛତିଆ। ତ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଜର୍ଣ୍ଣି ଷ୍ଟାର୍ଟରୁ ହିଁ ମୋର ଭମିଟିଂ ଷ୍ଟାର୍ଟ ହେଇଯାଇଥିଲା। ତ ଭମିଟିଂରୁ ଟିକେ ରିଫ୍ରେଶମେଣ୍ଟ ପାଇବା ପାଇଁ ଆମେ ରହିଯାଇଥିଲୁ କଟକର ଫେମସ୍ ଦହିବରା ଖାଇବା ପାଇଁ। ଦହିବରା ତ ପୁରା ଫୁଲ୍ ଟେଷ୍ଟି ଥିଲା। ଆଉ ଦହିବରା ଖାଇସାରିଲା ପରେ ଦହି ପାଣି ପିଇବା ତ ପୁରା ମାଣ୍ଡାଟୋରି। ଆଉ ଏଇ ଦହି ପାଣି ପିଇ ସାରିଲା ପରେ ମୋତେ ପୁରା ଫ୍ରେଶ୍ ଫିଲ୍ ହେଇଥିଲା। ତାପରେ ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା ଆଉ ଆମେ ଯାଇକି ପହଞ୍ଚି ଯାଇଥିଲୁ ବଡ଼ ମାଉସୀଙ୍କ ଘରେ, ଯୋଉଟାକି ହେଉଛି କଟକର ଉରାଳିରେ। ସେଠି ପହଞ୍ଚି ସାରିଲା ପରେ ଟିକେ ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇଯାଇ ସାରିଲା ପରେ ପ୍ରଥମ ଥର ଆସିଥିଲି ତାଙ୍କ ଘରକୁ, ସେଥିପାଇଁ ଭଲ ଭାବରେ ତାଙ୍କ ଘର ବୁଲିଥିଲି। ଆଉ ଇଏ ହେଉଛନ୍ତି ମୋ ନଟଖଟ କୁନି ପୁତୁରା, ଆଉ ସେ ହିଁ ତାଙ୍କ ଘର ମୋତେ ବୁଲେଇଥିଲେ। ତାଙ୍କ ଘର ବୁଲାବୁଲି କରିସାରିଲା ପରେ ଉରାଳିରେ ଥିବା ଫେମସ୍ ବାମନ କ୍ଷେତ୍ର, ଯୋଉଠାରେ କି ଜଗନ୍ନାଥ ଦଧିବାମନ ବେଶରେ ପୂଜା ପାଆନ୍ତି, ତ ତାଙ୍କ ଦର୍ଶନ ଆମେ କରିଥିଲୁ।
ଜଗନ୍ନାଥ ହେ ଜଗନ୍ନାଥ।
ବାମନ କ୍ଷେତ୍ରରେ ଦର୍ଶନ କରିସାରିଲା ପରେ ଆମେ ଆସି ଯାଇଥିଲୁ ଛତିଆ ଭଟ। ଆଉ ଛତିଆ ମନ୍ଦିରରେ ବି ଜଗନ୍ନାଥଙ୍କର ଭଲସେ ଦର୍ଶନ କରିଥିଲୁ। ସେଠି ମୋବାଇଲ ଆଲାଉ ନଥିବାରୁ କିଛି ଭଲସେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଦେନ୍ ଆମେ ପହଞ୍ଚି ଯାଇଥିଲୁ ମାମୁଙ୍କ ଘରେ। ଆଉ ଆଜି ଆସିବାର ରିଜନ୍ ହେଉଛି ମାମୁଙ୍କ ଘର ପ୍ରତିଷ୍ଠା। ଆଉ ଆସିଲା ବେଳକୁ ମାମୁଁ ମାଇଁ ହୋମରେ ବସିଥିଲେ। ହୋମ ସରିଲା ପରେ ଭଗବାନଙ୍କୁ ମୁଁ ପ୍ରଣାମ କରିଥିଲି। ତାପରେ ମୁଁ ମାମୁଙ୍କ ଘର ବୁଲିଥିଲି। ଆଉ ଦେଖନ୍ତୁ, ଏଠି କେତେ ବଢିଆ ଭାବରେ ଘର ପ୍ରତିଷ୍ଠାର ପୂଜା ହେଇଥିଲା। ତ ଘର ବୁଲାବୁଲି କରିସାରିଲା ପରେ ମାମୁଙ୍କ ଘରେ ଥିବା ସବୁ ମେମ୍ବରଙ୍କ ସହିତ ଦେଖା ହେଇଥିଲା। ସେଇ ଟାଇମ୍ ଭିତରେ ଖାଇବା ବି ରେଡି ହେଇଯାଇଥିଲା। ତାପରେ ଆମେ ସମସ୍ତେ ଏକାଠି ଖାଇଥିଲୁ। ଆଉ ଇଏ ହେଉଛନ୍ତି ମୋ ଅଜା ଶ୍ୱଶୁର, ତ ତାଙ୍କୁ ବି ମୁଁ ପ୍ରଣାମ ଜଣେଇ ଖାଇସାରିଲା ପରେ ଟିକେ ରେଷ୍ଟ ନେଇଯାଇଥିଲେ। ଆଉ ସେଇ ଟାଇମରେ ଆସି ଯାଇଥିଲେ ମୋ ଦିଅର ବାବୁ ମୋ ସହିତ ଖଟି କରିବା ପାଇଁ।
ଯୋଉ ମୋ ସବସ୍କ୍ରାଇବର ମାନେ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି ବାହାଘର
ତ ତାଙ୍କ ସହିତ ଏମିତି ନଟଖଟ ଲାଗିଥିଲା। ତାପରେ ଶାଶୁମା ମୋତେ ବୁଲେଇବାକୁ ନେଇଥିଲେ ତାଙ୍କ ପିଲାଦିନର ଘର ଆଉ ତାଙ୍କ ଖଞ୍ଜା ବୁଲେଇବା ପାଇଁ, ଆଉ ସମସ୍ତଙ୍କ ଘରକୁ ବୁଲେଇ ନେଇଥିଲେ। ଆଉ ମାଙ୍କ ଘର ହେଉଛି ପୁରା ଛତିଆ ଭଟ ମନ୍ଦିରକୁ ଲାଗିକି। ତ ଆପଣମାନେ ଏଠି ଦେଖିପାରୁଥିବେ, ମନ୍ଦିର ବି ପୁରା ଦେଖାଯାଉଛି। ଆଉ ମତେ ତ ବହୁତ ହି ବଢିଆ ଲାଗିଲା ତାଙ୍କ ଘର ସହିତ ତାଙ୍କ ଗାଁ ମଧ୍ୟ। ତ ଏମିତି ସମସ୍ତଙ୍କ ଘର ବୁଲାବୁଲି ସହିତ ଦିନଟା କଟି ଯାଇଥିଲା। ତ ଏଇଟା ଥିଲା ମୋ ଶାଶୁଙ୍କ ବାପଘର। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, do like, share and subscribe.